ସକାଳୁ ସକାଳୁ ବାରିକି ଯାଇଥିଲି ଫୁଲ ତୋଳିବା ପାଇଁ। ନଜର ପଡ଼ିଗଲା ଗୋଟେ କଖାରୁ ଗଛ ଲଗେଇଥିଲି, ହେଇଗଲାଣି କେତେ ଦିନ, କିନ୍ତୁ କଖାରୁ ଗଛଟାରେ ଫଳ ଫଳିଲାନି, ଖାଲି ଫୁଲ ଫୁଟିଲା। ଆଉ ଡଙ୍କଟା ଭାରି ଛନଛନିଆ ହେଇକି କଅଁଳିଥିଲା। ମୁଁ ଯାଏ କଖାରୁ ଡଙ୍କ ଖଣ୍ଡେ କାଟି ଆଣିଲି, ମୁଁ ତାକୁ ବଛା ବଛି କରିଦେଇକି ତାକୁ ଆଜି ଟିକେ କଖାରୁ ଡଙ୍କ ରାଇତା କରିବା। ଆଉ କଖାରୁ ଡଙ୍କ ରାଇତା କାହାକୁ ସବୁ ଭଲ ଲାଗେ? କଖାରୁ ଗୋଟେ ଏମିତି ଜିନିଷ, ତାକୁ କିଛି ଲୋକ ବୋଇତିଆଳୁ ବି କହନ୍ତି, କିନ୍ତୁ କଖାରୁର କୌଣସି ଜିନିଷ ଫୋପଡ଼ା ଯାଏନି। ଡଙ୍କ, ପତ୍ର, ତା ଶାଗ, ଫୁଲ ଆଉ ବହୁତ ଟେଷ୍ଟ। ଦେଖନ୍ତୁ, କଖାରୁ ଡଙ୍କରେ ସବୁ କଟାକଟି କରିଦେଇକିରି ଆଉ କଖାରୁର ଯେଉଁ ପତ୍ର ବାହାରେ ନା, ତାକୁ ଏମିତି କାଢ଼ିକି ମଗୁଚି ମଗୁଚିକିରି ତାକୁ ଭଲକି ଧୋଇ ଦେଇକି ଗୁଣ୍ଡ ଗୁଣ୍ଡ କରି କାଟିଦେବ। ଏଇ ରାଇତାରେ ତାକୁ ପକାଇବ, ପକାଇ ଦେଇକି ବହୁତ ସୁନ୍ଦର ଲାଗେ କଖାରୁ ଡଙ୍କ ରାଇ। ଆଉ କିଛି ଲୋକ ଅଛନ୍ତି, ଜଣ ଜଣଙ୍କୁ ଭଲ ଲାଗେନି, କେତେ କିଏ ତାକୁ ରସୁଣ ଫୁଟେଇକି ସିଝେଇକି ସନ୍ତୁଳା କରନ୍ତି, ଆଉ କିଛି ଲୋକ ତାକୁ ଭାଜିକି ଖାଆନ୍ତି। ଆଉ କିନ୍ତୁ ଆମର ଆଜି ମୁଁ ଏଇ ରାଇତାଟା କରିଛି। ବୋଉ ମା କହିଲି, ମା ଟିକେ ରାଇତା କରିଦେବୁ ଆଜି। ଆଉ ତା ହାତରେ କଖାରୁ ଡଙ୍କ ରାଇତାଟା ବହୁତ ସୁନ୍ଦର ଲାଗେ ଆଉ ବହୁତ ଟେଷ୍ଟି ଲାଗେ ବି, ଭଲ ଲାଗେ। ସେଠୁ ଦେଖନ୍ତୁ, ସେ କଖାରୁ ଡଙ୍କକୁ ବସେଇ ସାରିଲାଣି ସବୁ। ଏଠି ଲୁଣ ହଳଦୀ ସବୁ ପକାଇ ଦେଇକି ତାକୁ ସିଝେଇ ସିଝେଇ ଦେଇକିରି ଏଇ ସିଏ କ'ଣ କରେ, ତାର କଖାରୁ ଡଙ୍କ ରାଇଟା ପଛରେ ମସଲା ଦିଏ, କିନ୍ତୁ ମୁଁ ଯେଉଁ କରେ, ମୁଁ ଆଗରୁ ମସଲାଟା ଦେଇକି କରିଦିଏ, ସେ କିନ୍ତୁ ପଛରେ ମସଲାଟା ଦେଇ କରେ। କିନ୍ତୁ ତା ହାତରେ କଖାରୁ ଡଙ୍କ ରାଇତା ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ, ଏତେ ପଛରେ ମସଲାଟା ଦେଇକି ତାକୁ ଗୋଳେଇ ଦେଇଛି। ଏବେ କଖାରୁ ଡଙ୍କ ରାଇତାଟା ପୁରା ରେଡ଼ି ହେଇଗଲାଣି।